ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ରଜ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବହୁତ ଏନ୍ଜୟ କରୁଛି, କିନ୍ତୁ ମୁଁ ଜାଣିବାକୁ ଏକ୍ସାଇଟେଡ଼ ଅଛି ଆପଣମାନେ କ'ଣ କରୁଛନ୍ତି। ମୋର ରଜର ପ୍ଲାନିଂ ପିଠାପଣା ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, ସାଙ୍ଗମାନଙ୍କ ସହିତ ବୁଲିବା, ଏଇଗୁଡ଼ା ହିଁ ମୋ ପ୍ଲାନିଂ ଥାଏ। ସବୁ ବର୍ଷ ରଜରେ ଆମେ ବହୁତ ଏକ୍ସାଇଟ୍ ଥାଉ। ଲାଇକ୍ ମୁଁ ତ ବହୁତ ଏକ୍ସାଇଟେଡ଼ ଥାଏ, କାରଣ ମୋ ପାଇଁ ବହୁତ ସ୍ପେଶାଲ ଦିନ ରଜ, ସବୁ ଝିଅମାନଙ୍କ ପାଇଁ ଥାଏ ସ୍ପେଶାଲ ଦିନ। ମୁଁ ସବୁ ବର୍ଷ ଚେଷ୍ଟା କରେ ରଜରେ ମୁଁ ଗାଁକୁ ଯାଏ, ମାନେ ମୋ ଘରକୁ ଯାଏ। ସେଇଠି ମାମା ପିଠା କରେ, ମୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ମିଳେ, ଘରର କିଛି କାମ କରିବାକୁ ପଡ଼େନି। ଝିଅମାନଙ୍କୁ ରେଷ୍ଟ ନେବାକୁ କୁହାଯାଏ, ତମେ କିଛି କାମ କରନି। ମୁଁ ତ ଭରା ରେଷ୍ଟ ନିଏ, ବହୁତ ଏନ୍ଜୟ କରେ। ଏଇଆ ହିଁ ମୋ ପ୍ଲାନିଂ ଥାଏ। ମୋର ମୋଷ୍ଟ ପ୍ରୋବାବଲି ପ୍ଲାନିଂ ଥାଏ ନୂଆ ଡ୍ରେସ୍ ପିନ୍ଧିବାକୁ ମିଳିବ ମୋତେ। ରଜର ଗୀତ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେରି ନୂଆ ସଜ ବାଜ। ପପୁଲାର ସଙ୍ଗ ଏଇଟା ହିଁ ରଜର ଗୀତ, ଆଉ କ'ଣ ହେଇପାରିବ? ଛୁଆବେଳେ କହିବାକୁ ଗଲେ ତ ମୋର ସ୍ମଲ୍ ଫ୍ୟାମିଲି, ସେମିତି କିଛି ଗାଁକୁ ମୁଁ ଆଉ କୁଆଡ଼େ ଯାଇପାରେନି, ଘରେ ହିଁ ସେଲିବ୍ରେଟ୍ କରେ। କିନ୍ତୁ ଗୋଟେ ବହୁତ ଭଲ ସ୍ମୃତି ଅଛି, ମୁଁ ଛୁଆବେଳେ ଜିଦ୍ଦି କରିଥିଲି, ବାପା ମୋ ପାଇଁ ଦୋଳି ଆଣିଦିଅ, ମୁଁ ଦୋଳିରେ ଝୁଲିବି। ଘରେ ତ ସେମିତି ପ୍ଲେସ୍ ନାହିଁ, ବଡ଼ ଜାଗା ନାହିଁ, ଦୋଳି କେମିତି ଝୁଲିବି? ବଟ୍ ବାପା ମୋ ପାଇଁ ବାଲକୋନିରେ ସ୍ପେଶାଲି ଦୋଳି ଆରେଞ୍ଜ କରିଥିଲେ, ପୁରା ସଜେଇଥିଲେ। ଯେହେତୁ ଗୋଟେ ବୋଲି ଝିଅ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଥିଲା। ତାପରେ ମୋତେ ଦୋଳି ଝୁଲିବାକୁ ମିଳିଥିଲା, ସେଇଟା ମୋର ସବୁଠୁ ବେଷ୍ଟ ଅନୁଭୂତି ଥିଲା। ତାପରେ ପରେ ମୁଁ ବଡ଼ ହେଲାଠୁ ଏଇଆ ଶିଖିଲି। ଆଉ ମୁଁ ତ ବହୁତ ଏନ୍ଜୟ କରୁଛି ରଜରେ, ଆଉ ଏନ୍ଜୟ କରିବି ବି ଆଗକୁ। ତ ମୁଁ ମାନେ ମୋ ତରଫରୁ ଆଉ ମୋ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।